ତ ଫାଇନାଲି ଜାରି ହେଇଯାଇଛି ଦୃଷ୍ଟିକୋଣ ମୁଭି। ଆଣ୍ଡ ସେଇ ମୁଭି ଯାହାକି ଆପଣମାନେ ଯଦି ଦେଖିବାକୁ ଯାଇଥିବେ ତ ଭାଇ, ମୁଭିର କନସେପ୍ଟ କିଛି ୟୁନିକ୍ ଥିଲା ଏବଂ କିଛି ଡିଫରେଣ୍ଟ ଥିଲା। ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ମୁଭି ଦେଖିବାକୁ ମିଳିବ ବୋଲି ମୁଁ ଆଶା କରିଥିଲି। ଯାହା ମୁଁ ଭାବିଥିଲି, ମୁଭି ପୁରା ତା'ର ଡିଫରେଣ୍ଟ ବାହାରିଲା। କାରଣ ଏଇ ମୁଭିଟିର ଷ୍ଟୋରି ଥିଲା ସସ୍ପେନ୍ସ, ଥ୍ରିଲର ଆଣ୍ଡ ଯାହାକି ଡ୍ରାମା। ମୁଭିର କେଉଁ ଆଙ୍ଗେଲରୁ ବି ଆପଣମାନଙ୍କୁ ଏଇ ମୁଭିରେ ସସ୍ପେନ୍ସ ବା ଥ୍ରିଲରର ଝଲକ ବି ହେବନି। ଏବଂ ଏଥିରେ ଆପଣମାନଙ୍କୁ କୁହୁ ମହାନ୍ତିଙ୍କ ଭୂମିକାରେ ଶୁଭଶ୍ରୀ ନଜର ଆସିଥିଲେ, ଯାହାକି ତାଙ୍କ ଆକ୍ଟିଂ ମୋତେ ବହୁତ ହି ଡିଫରେଣ୍ଟ ଟାଇପ୍ର ଆଣ୍ଡ ବହୁତ ହି ଭଲ ଲାଗିଲା। ଏବଂ ଏଲିନା ସାମନ୍ତରାୟଙ୍କର ମଧ୍ୟ ଆକ୍ଟିଂ ସେମିତି ହିଁ ନର୍ମାଲି ଥିଲା। ବିକାଶ ଦାସ ମଧ୍ୟ ଏଥିରେ ଥିଲେ ଏବଂ ତାଙ୍କର ବି ଆକ୍ଟିଂ ମୋତେ ସେତେ ବି ପ୍ରଭାବିତ କଲାନି। ଯାହାକି ଷ୍ଟୋରି କନସେପ୍ଟ ବେସ୍ ଥିଲା ମୁଭି, ଷ୍ଟୋରିରୁ ଆଉଟ୍ ଅଫ୍ ଷ୍ଟୋରି ଏଇ ମୁଭି ପୁରାପୁରି ଯାଇଛି। ଏବଂ ମୁଭିର କନସେପ୍ଟ କିଛି ୟୁନିକ୍ ଥିଲା, ସେଇ ୟୁନିକ୍ କନସେପ୍ଟକୁ ନେଇ ବେସ୍ ଥିଲା ମୁଭିଟି। ମୁଁ ଭାବିଥିଲି ସେଇ ମୁଭିଟି କିଛି ଏକ୍ସାଇଟିଂ ଫିଲ୍ କରାଇବ, ମାତ୍ର ସେତିକି ବି ନାହିଁ। ମୁଭି ଯାହାକି ଡାଇରେକ୍ଟର ଥିଲେ ସୁଶାନ୍ତ ମଣି। ସୁଶାନ୍ତ ମଣି ଏତେ ଭଲ ଡାଇରେକ୍ଟର ହେଲେ ମଧ୍ୟ ଏଇ ମୁଭିର କନସେପ୍ଟ ୱାଇଜ୍ ମୁଭି ତିଆରି କରିବାରେ ଫେଲ୍ ହେଇଯାଇଛନ୍ତି ଏବଂ ମୁଭିଟି ଯାହାକି ମୋତେ ବହୁତ ହି ଖରାପ ଲାଗିଲା। ତ ଆପଣମାନେ ଯଦି ଦୃଷ୍ଟିକୋଣ ମୁଭି ଦେଖିଛନ୍ତି ତ ଦେଖିବାକୁ ପାଇଥିବେ ଯେ ଦୃଷ୍ଟିକୋଣ ମୁଭିଟି ଆପଣମାନଙ୍କୁ ଗୋଲ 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 ହିଁ ବୁଲିବାର ଦେଖିବେ। ଲାଷ୍ଟକୁ ଏଣ୍ଡ ହିଁ ଯାହାକି ଗୋଟିଏ 20 ମିନିଟ୍ରେ ଯାହାକି ଯାହା ସିନ୍ ହୁଏ, ତାହା ହିଁ ଦେଖିବାକୁ ଆପଣମାନଙ୍କୁ ଭଲ ଲାଗିବ। ବାକି ଯେତିକି ବି ମଧ୍ୟ ସିନ୍ ଅଛି, ଯାହା ସବୁ ଗୋଲ ଗୋଲ ବୁଲେଇବାର ହିଁ ଦେଖିବା। ଏବଂ ଯାହାକି ଷ୍ଟୋରି କନସେପ୍ଟ ୱାଇଜ୍ ହେଇନି, ତ ମୁଭିଟି ସେତେ ମଧ୍ୟ ଖାସ୍ ଲାଗିଲାନି ମୋତେ। ତ ଆପଣମାନଙ୍କୁ ମୁଭି କେତେ ଭଲ ଲାଗିଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ଏଇ ମୁଭିକୁ 5ରୁ ଆଉଟ୍ ଅଫ୍ 3 ଷ୍ଟାର୍ ଦେବି। ତ ଆପଣମାନେ କେତେ ଷ୍ଟାର୍ ଦେବେ, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ରହୁଛି, ନିଶ୍ଚୟ ବେଲ୍ ଆଇକନ୍କୁ ଦବାଇ ଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।